12 ବର୍ଷ ବୟସର ଥିଲା ବାଜି ରାଉତ, ଯିଏ ଗୁଳି ଖାଇ ହୋଇଥିଲା ଶହୀଦ। ଏବେ ଆଉ ଜଣେ ବାଜି ରାଉତ, ପଶ୍ଚିମବଙ୍ଗର ମୁରସଲିମ, ଯିଏ ବାହାନଗା ଭଳି ଭୟଙ୍କର ଦୁର୍ଘଟଣାରୁ ବଞ୍ଚାଇ ଦେଲା ଯାତ୍ରୀଙ୍କୁ। ତାରି ଉପସ୍ଥିତି ବୃଦ୍ଧି ପାଇଁ ଆଜି ସେ ଚର୍ଚ୍ଚାରେ। ରେଳ ବିଭାଗ କଲା ସମ୍ବର୍ଦ୍ଧିତ। ହଁ ଦର୍ଶକ ବନ୍ଧୁ, 4 ଦିନ ତଳର ଘଟଣା ହୁଏତ ଅନେକଙ୍କୁ ଏଯାଏ ଥିବ ଅଜଣା। ଗତ ଶନିବାର ଅପରାହ୍ନରେ ପଶ୍ଚିମବଙ୍ଗର ସିଆଲଦା ଷ୍ଟେସନରୁ ବାହାରିଥିବା କାଞ୍ଚନଜଙ୍ଘା ଏକ୍ସପ୍ରେସ୍ ଦ୍ରୁତ ଗତିରେ ଗନ୍ତବ୍ୟସ୍ଥଳ ଆଡ଼କୁ ଛୁଟି ଚାଲିଥାଏ। ମାଲଦା ଜିଲ୍ଲାର ଭାଲୁକା ରୋଡ ଷ୍ଟେସନ ଆଡ଼କୁ ଏହି ଟ୍ରେନ୍ ଯାଉଥିବା ବେଳେ ହରିଶ୍ଚନ୍ଦ୍ରପୁର 2 ବ୍ଲକର ଜାଙ୍ଘନପଡ଼ା ଗ୍ରାମର ମୁରସଲିମ ଟ୍ରେନ୍ ଟ୍ରାକ୍ କଡ଼ରେ ଚାଲୁ ଚାଲୁ ହଠାତ୍ ଦେଖିଲା, ପ୍ରବଳ ବର୍ଷା କାରଣରୁ ଟ୍ରେନ୍ ଟ୍ରାକ୍ ତଳୁ ବାଲି ଓ ଗୋଡ଼ି ତକ ବହିଯାଇଛି। ସେହି ଟ୍ରାକ୍ରେ ଟ୍ରେନ୍ଟି ଆସୁଥିବା ଦେଖି ସେ ଚଟାପଟ ପିନ୍ଧିଥିବା ନାଲି ରଙ୍ଗର ଗଞ୍ଜିଟିକୁ ଖୋଲି ଟ୍ରେନ୍ ଆଗରେ ହଲାଇଲା। ଏହା ଦେଖିବା ପରେ ଟ୍ରେନ୍ ଚାଳକ ଜରୁରୀ ବ୍ରେକ୍ ମାରି ଟ୍ରେନ୍ ଅଟକାଇବା ସହ ଓହ୍ଲାଇ ଆସି ପରିସ୍ଥିତି ଅନୁଧ୍ୟାନ କଲେ ଓ ଏ ସୂଚନା ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଅବଗତ କଲାରୁ ସେମାନେ ଆସି ବ୍ୟବସ୍ଥା କଲେ। ଷଷ୍ଠ ଶ୍ରେଣୀରେ ପଢୁଥିବା ମୁରସଲିମର ପିତା ମହମ୍ମଦ ଇସ୍ମାଇଲ ଗୁଜୁରାଟରେ କାମ କରୁଥିବା ଜଣେ ପ୍ରବାସୀ ଶ୍ରମିକ ହୋଇଥିବା ବେଳେ ମା ମର୍ଜିନା ବିବି ଜଣେ ବିଡ଼ି ଶ୍ରମିକ। ଦୀର୍ଘ 48 ଘଣ୍ଟା ଧରି ଏହି ସମ୍ବାଦକୁ ଅସ୍ୱୀକାର କରିବା ପରେ ଶେଷରେ ରେଳ ବିଭାଗ ପକ୍ଷରୁ ଏକ ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ଏହାକୁ ସ୍ୱୀକାର କରି ସମାଜ ପ୍ରତି ଏହି ବାଳକର ଆଭିମୁଖ୍ୟକୁ ଆମେ ସାଲ୍ୟୁଟ୍ କରୁଛୁ ବୋଲି ପ୍ରକାଶ କଲେ। ରେଳ ବିଭାଗ ପକ୍ଷରୁ ବାଳକର ଘରକୁ ଆସି 1500 ଟଙ୍କା ଓ ସାର୍ଟିଫିକେଟ୍ ଦେଇ ସ୍ୱତନ୍ତ୍ର ଭାବେ ସମ୍ବର୍ଦ୍ଧିତ କରିଛନ୍ତି। Bureau report, Reporters Today.